ଅଚ୍ୟୁତାନନ୍ଦଙ୍କ ପୀଠର ଉନ୍ନତିକରଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିଛି 24 କୋଟି 97 ଲକ୍ଷ ଟଙ୍କାର ଅନୁଦାନ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଭାଶିଷ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ନେମାଳ ବା ଅଚ୍ୟୁତାନନ୍ଦଙ୍କ ପୀଠର ଉନ୍ନତିକରଣ କରାଯିବ, ଲୋକମାନେ କିଭଳି ପ୍ରତିକ୍ରିୟା ରଖୁଛନ୍ତି, କେତେବେଳେ କେତେ ଖୁସି ଏବଂ କେତେ ଉତ୍ସାହିତ ରହିଛନ୍ତି ଅଞ୍ଚଳବାସୀ?
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ କହିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆଜି କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଆସିଥିଲେ ଓ ପରିଦର୍ଶନ କରିଥିଲେ। ସେହି ହିସାବରେ ଏ ଅଞ୍ଚଳରେ କିଭଳି ବିକାଶ ହେବ ସେ ନେଇକି 5ଟି ଅଧ୍ୟକ୍ଷ ପୂର୍ଣ୍ଣ ସମ୍ପୂର୍ଣ୍ଣ ଦେଖିଥିଲେ ଓ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ରହିଛି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଅଞ୍ଚଳର ଯେଉଁ ପ୍ରଶାସନ ରହିଛି, ସମ୍ପୂର୍ଣ୍ଣ ସହିତ ଆଲୋଚନା କଲା ପରେ କେମିତି ଏଠିକାର ବିକାଶ ହେବ ସେହି ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆମେ କହିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନକୁ, ବିଭିନ୍ନ ଦେବାଦେବୀଙ୍କ ସ୍ଥାନକୁ ଯାଉଛନ୍ତି ଓ ଦେଖୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବ ଦେଖିଲେ, ତାଙ୍କୁ କିଛି ଅର୍ଥ ଘୋଷଣା କଲେ। ଆଜି ତାର ସମ୍ପୂର୍ଣ୍ଣ ଏଠି ଶିଳାନ୍ୟାସ କରାଗଲା। କିଭଳି କାର୍ଯ୍ୟ ଆରମ୍ଭ ଆଜିଠୁ ଆରମ୍ଭ ହେବ। ଅନେକ ଲୋକମାନେ ଅଞ୍ଚଳବାସୀ ମାନେ ଖୁସି କରିଛନ୍ତି। ଯଦି ଆମେ କହିବା ଏ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ବିଭିନ୍ନ ଏ ଅଞ୍ଚଳରେ ଯେଉଁ ବିଧାୟକ ଅଛନ୍ତି, ଯେଉଁ ବିଧାୟକ ବାରମ୍ବାର ଦାବି କରି ଆସୁଥିଲେ, 5ଟି ସଚିବ ଯେତେବେଳେ ଆସିଥିଲେ, ଏ ସଦରର ଯେଉଁ ବିଧାୟକ ଅଛନ୍ତି ଚନ୍ଦ୍ରଶେଖର ଧୀରେ, ତାଙ୍କ ସହିତ ଆଲୋଚନା। ସାର୍, କ'ଣ କହିବେ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ନିର୍ଦ୍ଦେଶ ନେଲେ, ଏଠି ଯେଉଁ କାମ କରିବା ପାଇଁ ଆରମ୍ଭ କଲେ, କ'ଣ କହିବେ?
ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠର ଉନ୍ନତିକରଣ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 25 କୋଟି ଟଙ୍କା ଏଠି ଦେଇଛନ୍ତି, ସାଙ୍କସନ୍ ଦେଇଛନ୍ତି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, କାମ ଆରମ୍ଭ ହେବ। ଏ ଖବର ପାଇକି ଅଞ୍ଚଳବାସୀ ଯେତେ ଅଚ୍ୟୁତ ପ୍ରେମୀ ଅଛନ୍ତି ସମଗ୍ର ବିଶ୍ୱବ୍ୟାପୀ, ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଦୀର୍ଘ ଦିନର ଆଶା ଥିଲା କି ଏ ପୀଠର କିଭଳି ଭାବେ ଉନ୍ନତିକରଣ ହୋଇପାରିବ। 5ଟି ଅଧ୍ୟକ୍ଷ ଆସିଥିଲେ, ନିଜେ ବୁଲିକି ଦେଖିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏବଂ ତାପରେ ମୁଖ୍ୟମନ୍ତ୍ରୀ ଜଣାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ଏ ପୀଠର ଉନ୍ନତିକରଣ ହେବ। ଯେମିତି ପୁରୀରେ ପରିକ୍ରମା ପ୍ରକଳ୍ପ ହେଲା, ଡେଭଲପମେଣ୍ଟ ହେଲା, ସେଇଭଳି ଆଗାମୀ ଦିନରେ ଅଚ୍ୟୁତାନନ୍ଦ ପୀଠର ମଧ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ମଧ୍ୟ ଉନ୍ନତିକରଣ ହେବ, ରୂପାନ୍ତରୀକରଣ ହେବ। ସମସ୍ତେ ଆମେ ଖୁସି।
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ବିଧାୟକ ଯେଉଁଭଳି କହୁଥିଲେ, ଅଞ୍ଚଳବାସୀଠୁ ଆରମ୍ଭ କରିକି ସମେତ ଅନେକ ଖୁସି ଅଛନ୍ତି। ଅଞ୍ଚଳବାସୀଠୁ ମାନ୍ୟବର ବିଧାୟକ ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଯଦି କହିବା
ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏଭଳି ନିଷ୍ପତ୍ତି ପାଇଁ। ବହୁତ ବହୁତ ଧନ୍ୟବାଦ ସୁଭାଶିଷ।